ଆଗରୁ 300 ଟଙ୍କା ଥିଲା ନାଇଁ ଭାଇ?
ଇଏ ତ 160 ଟଙ୍କା ନେଉଛନ୍ତି, ଆମେ ଅଧିକ
କମିଗଲାଣି, 300 ଟଙ୍କା ଥିଲା, ବହୁତ ରେଟ୍।
କମୁଛନ୍ତି ଆମେ।
ରେଟ୍ କ'ଣ ଅଛି?
ବାଇଗଣ 30 ଟଙ୍କା।
ସଜନା?
40। ଆକୁ ଆଗେ ଆଣି।
ଭାଇ, ଇଏ ଯୋଉ ୟା ରେଟ୍ କେତେ?
250 ଟଙ୍କା।
ରୋହି ନାଇଁ? ବରା, ଭେଜିଟେବୁଲ ଚପ୍, ସିଙ୍ଗଡ଼ା ବିନା ପିଆଜ ରସୁଣରେ ଏଠାରେ ଭଲ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମ ପଟ୍ଟାମୁଣ୍ଡାଇ ହାଟ, ପଟ୍ଟାମୁଣ୍ଡାଇ ହାଟରେ ଆଜି ପ୍ରବଳ ଭିଡ଼। ସକାଳୁ ସକାଳୁ ପ୍ରବଳ ଖରା। ଏ ଖରା ତାତିରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆଜି ଏ ପଟ୍ଟାମୁଣ୍ଡାଇ ହାଟରେ ଦହ ଦହ ଖରାରେ ତଥାପି ଲୋକଙ୍କର ଭିଡ଼ ଲାଗିଛି। ସନ୍ଧ୍ୟାବେଳକୁ ପ୍ରାୟ ହୁଏତ ଆମର ଥଣ୍ଡା ପଡ଼ିଯିବ, ସେଇ ସମୟରେ ଆସି ଲୋକମାନେ କିଛି ପରିବାପତ୍ର କିଣିବେ। ପରିବା ରେଟ୍ ଟିକେ ଶସ୍ତା ଅଛି। ଟମାଟର 30, ବାଇଗଣ 30, ବହୁତ ଶସ୍ତାରେ। ବର୍ତ୍ତମାନ ବାହାଘର ନାହିଁ ବୋଲି ତେଣୁକରି ପଟ୍ଟାମୁଣ୍ଡାଇ ମାର୍କେଟରେ ଆମର ପରିବା ରେଟ୍ ଟିକେ ଶସ୍ତା ଅଛି। ବାହାଘର ପଡ଼ିଗଲେ ତେଣୁକରି ପ୍ରବଳ ରେଟ୍ ଆମର ହେଇଯିବ।
ଇଏ ଆଜ୍ଞା ତ ଆଉ ସେ ତମେ ଏଠି ଆମେ 10 କିଲୋ ଆଣି ଯୋଉଠି ଗାଡ଼ି ଗାଡ଼ି ଆଉ ସେଠି କଥା ନାହିଁ ଏଠି
ରସୁଣ କିଲୋ କେତେ କହୁଛନ୍ତି? 160। ରସୁଣ କିଲୋ 160, 250କୁ 40। ଆଉ କମିବନି ଏଥିରୁ? 250 ଦିଅ। ଆଗରୁ 300 ଟଙ୍କା ଥିଲା ନାଇଁ ଭାଇ?
ଇଏ ତ 160 ଟଙ୍କା ନେଉଛନ୍ତି, ଆମେ ଅଧିକ
କମିଗଲାଣି, 300 ଟଙ୍କା ଥିଲା, ବହୁତ ରେଟ୍।
କମୁଛନ୍ତି, ଆମେ ଅଧିକ କଣ ନେଉଛୁ?
ଅଦା ଦିଅ, ଅଦା ଦିଅ। ବାଇଗଣ ରେଟ୍ କ'ଣ ଅଛି?
ବାଇଗଣ 30 ଟଙ୍କା।
ସଜନା?
ସଜନା 40।
30 ଟଙ୍କା ବାଇଗଣ କିଲୋ। ଟିକେ ଏବେ ବଢ଼ିଯିବ ରେଟ୍ ନାଇଁ, କାହିଁକିନା ବାହାଘରି ଆସି ପଡ଼ିଗଲେ।
ହଁ, ଏବେ
କିଲୋ ଦିଅ।
ବାହାଘର 2 ଦିନ ହେଇନି ନା।
ହଁ। ଟମାଟର କ'ଣ କେମିତି ରେଟ୍? 30 ସକାଳ ବେଳା?
ନା, ଇଏ ଟମାଟୋ ରାତି ହେଲେ।
ଟମାଟର ଅଛି ବା, ଅଛି।
ଇଏ 600 ଟଙ୍କା ଟ୍ରେ ଆଉ 450 ଟଙ୍କା ଲମ୍ବା ବାହାର ଟମାଟର ଟ୍ରେ।
ଟମାଟର 30।
ଭୟଙ୍କର ଆମ୍ବିଳା। ଦୁଇଟା ପକେଇବା ଦରକାର ହେଲେ ପୁରା ଫୁଲ ଆମ୍ବିଳା ହେଇଯିବ।
ହେବନି କିଲୋ?
ହଁ, କିଲେ। ହ୍ୟାଲୋ।
କ'ଣ ରେଟ୍ କ'ଣ ଅଛି? ରେଟ୍ କ'ଣ?
200 ଟଙ୍କା, 160 ଟଙ୍କା।
ଆଜି କରିବାନି। ଆମ ପଟ୍ଟାମୁଣ୍ଡାଇ ମାଛ ମାର୍କେଟ, ବହୁତ ସୁବିଧାରେ ଏଠାରେ ମାଛ ମଧ୍ୟ ବିକ୍ରି କରାଯାଉଛି।
ଭାଇ, ଚାନ୍ଦି ଗୋଟା ଦିଅ ବା, ଦେଶୀ ବା। କଣ ସେ ଚୁନା ସେଠୁ ଗୋଦାମ କରିଦଉ, ଗୋଦାମ କରିଦଉ।
160 ବାଜୁଛି, 160 ହେଲେ ବିକ୍ରି 300, ଆମେ ଏତିକି ହେଇଯିବ ନାଇଁ?
ନଉନଟା ଚାନ୍ଦି ଭାଇ, ସେ ପାଟି ଅଠା ହେଇଯିବ ଯେ ଖାଇଛି ଚାନ୍ଦି ଏଠିକା।
ଚାନ୍ଦି ହେଇଛି ବଡ଼ ବଡ଼। ଭାଇ, ଇଏ ଯୋଉ ଇଏ ୟାର ରେଟ୍ କେତେ?
250 ଟଙ୍କା।
ରୋହି ନାଇଁ? ଆଉ ଇଏ
200 ସେପଟ।
ଏସବୁ କ'ଣ ଠିକ୍ ନା ସେ ସବୁ ରହିଲା?
ପନିର ମସଲା, ଚିଲି ମସରୁମ୍, ଭେଣ୍ଡି ମସଲା, କୁର୍ମା।
ମାନେ ଏ ଭେଣ୍ଡି।
ଏଟା ତଡ଼କା ଚଣା ମସଲା।
ଆଚ୍ଛା, ବହୁତ ବଢ଼ିଆ ବଢ଼ିଆ ଲାଗୁଛି ପୁରା ନିରାମିଷ, କେବଳ ପିଆଜ ରସୁଣ ଏଥିରେ ପଡ଼ିବନି, କେବଳ ଅଦାରେ ଗୋଟେ ବହୁତ ସୁନ୍ଦର ଲାଗୁଛି। ଆମର ନିଗମ ନିରାମିଷ ହୋଟେଲ, ପଟ୍ଟାମୁଣ୍ଡାଇ, ଡାକମଙ୍ଗଳା ଛକ। ଇଏ ଆମ ଧରଣୀ ଭାଇଙ୍କ ଦୋକାନ, ସମସ୍ତେ ଜାଣିଥିବେ, ପରିଚିତ ଦୋକାନ।
ବିନା ପିଆଜ।
ବିନା ପିଆଜ ରସୁଣ, ବହୁତ ସୁନ୍ଦର ଲାଗୁଛି। ବିରି ବରା, ଭେଜିଟେବୁଲ ଚପ୍, ସିଙ୍ଗଡ଼ା। ବିନା ପିଆଜ ରସୁଣରେ ଏଠାରେ ଭଲ ସବୁ ସବଜି ମିଳେ। ଦେଖିବା କେମିତି ଟେଷ୍ଟ ହେଇଛି। ବହୁତ ସୁନ୍ଦର ଲାଗୁଛି। ବାহ, ବଢ଼ିଆ। ବିନା ପିଆଜ ରସୁଣରେ ମାନେ ମସ୍ତ ଲାଗୁଛି ବରା ଆଉ ଭେଜିଟେବୁଲ୍ ଆମର ଯେଉଁ ଚପ୍, ସାଧା ଚପ୍। ଇଏ ହେଉଛି ନିଗମ ନିରାମିଷ ହୋଟେଲ ଆଣ୍ଡ ସୁଇଟ୍ସ।
ଓଭର ହେଇଗଲା। କଣ ନେବ? କଣ ନେବ? ମାଲପା ଗୋଟେ ଦେବ?
ନା।
ଆଗକୁ ଖାଇବୁ ତ ଏଇଟା ପଇସାଟା ମୁଁ ନିଜେ।
ଏ ହେଲା ପୋଡ଼। ପୋଡ଼ ଟିକେ ଟେଷ୍ଟ କରିବା। ବହୁତ ବଢ଼ିଆ ଲାଗୁଛି ପୋଡ଼। ଆଉ ଖାଇବନି? ପୁରା ସଫିସିଏଣ୍ଟ ହେଇଗଲା।